ଆମ ବଗିଚାରେ ଯାହା ଯେତିକି ବି ଗଛ ଅଛି, ଫୁଲ ଗଛ ହେଉ କିମ୍ବା ପନିପରିବା ଗଛ, ତ ସେସବୁ ଗଛ ପାଇଁ ହେଭି ପ୍ରୋଟିନ୍ ଆଉ ତା ସହିତ କିଛିଟା ଭିଟାମିନ୍ ଦରକାର ପଡ଼ୁଛି, ଯାହା ଆମ ଗଛକୁ ନିହାତି ଦରକାର। କାହିଁକିନା ସେସବୁ ଦେବା ଦ୍ୱାରା ହିଁ ଆମ ଗଛର ଫୁଲର ସାଇଜ୍ ଭଲ ଆସିବ, ଫଳର ସାଇଜ୍ ବି ଭଲ ଆସିବ ଆଉ ଫଳନ୍ତି ଅଧିକ ଧରିବ। ତ ସେଥିପାଇଁ ଆଜି ମୁଁ କଦଳୀ ଚୋପା ବହୁତ ମାତ୍ରାରେ ଆଣିକି ଖରାରେ ଶୁଖେଇଥିଲି, କାହିଁକିନା ଆମର କଦଳୀ ଚୋପାରେ ବହୁତ ସାରା ଆଇରନ୍ ଆଉ ଭିଟାମିନ୍, କ୍ୟାଲସିୟମ୍ ଥାଏ, ଯାହା ଆମ ଗଛକୁ ବହୁତ ହେଲ୍ଦି ରଖେ। ସେଥିପାଇଁ ଆଜି କଦଳୀ ଚୋପା ସହିତ କିଛି ଚା ପତି ବି ଶୁଖେଇଛି। ଚା ପତି ମୁଁ କୌଣସି ପନିପରିବା ଗଛରେ ଦେଇନଥାଏ, କେବଳ ଫୁଲ ଗଛରେ ହିଁ ଆଡ଼୍ କରିଥାଏ, ବେଶୀ କରି ଗୋଲାପ ଆଉ ସେବତୀ, ମନ୍ଦାର। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣ ବି ମଧ୍ୟ ଜାଣିନିଅନ୍ତୁ, ମନ୍ଦାର ଗଛରେ ଚା ପତି ଦେବା ଦ୍ୱାରା ଯେଉଁ ମନ୍ଦାର ଗଛର ଫୁଲ ଗୁଡ଼ାକ ମୁଡ଼ମୁଡ଼ିକା ଆସେ କିମ୍ବା ଫୁଲର ସାଇଜ୍ କମ୍ ଆସେ ଆଉ ଫୁଲର ଧାରଣା କମ୍ ଆସେ, ତ ଆପଣ ଚା ପତି ଥରେ ଦେଇକି ଦେଖନ୍ତୁ, ଆପଣଙ୍କ ମନ୍ଦାର ଗଛରେ ବି ବହୁତ ମାତ୍ରାରେ ଫୁଲ ଧରିବ ଆଉ କଢ଼ ଗୁଡ଼ାକର ସାଇଜ୍ ବି ବହୁତ ବଢ଼ିଆ ଆସିବ, ଫୁଲ ବି ସେମିତି ଫୁଟିବ। ତ ଆଜିର ବ୍ଲଗ୍ଟି ରଖିଲି, ରହିଲି, ବାଏ।